ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ଆଜି ଆମେ 30/7/2026 ଗୁରୁବାର ତୃତୀୟ ଶ୍ରେଣୀର ଲେସନ୍ ପ୍ଲାନ୍ଟି ଲେଖିବା। ଉଭୟ ପଞ୍ଚପଦୀ ସୋପାନ ସମୟ ନିଘଣ୍ଟ ଅନୁଯାୟୀ 10ଟା 10ଟା 15 ପ୍ରାର୍ଥନା, ପରିଷ୍କାର ପରିଚ୍ଛନ୍ନତା ଯାଞ୍ଚ। ପ୍ରଥମ ଦ୍ୱିତୀୟ ପିରିୟଡ଼ 10ଟା 15ରୁ 11ଟା 45 କଳା ଶିକ୍ଷା, ଗଠନମୂଳକ ଆକଳନ 1ର ପରୀକ୍ଷା କରାଇବା। ଏଥିପାଇଁ TLM ରହିଛି ପ୍ରଶ୍ନ ଫର୍ଦ୍ଦ। 11ଟା 45ରୁ 11ଟା 55 ସ୍ୱଳ୍ପ ବିରତି। ତୃତୀୟ ପିରିୟଡ଼ 11ଟା 55ରୁ 12ଟା 40 ଗଣିତ ପାଠ 3 ଦ୍ୱିଶତକ। ପ୍ରତ୍ୟାଶିତ ଫଳାଫଳ ରହୁଛି ସ୍ଥାନୀୟ ମାନର ଧାରଣା ପାଇବେ। ୟେଲୋ କୋଡ଼ ରହିଛି M302। ମଞ୍ଜି ସାହାଯ୍ୟରେ ଗଣନ କରାଇବି। ଅଦିତି ସୋପାନରେ, ବୋଧ ସୋପାନରେ 5 ଲେଖାଏଁ ବେଙ୍ଗକୁ ଆଗକୁ ଡିଆଁ ମାରିବା କାର୍ଯ୍ୟ କରାଇବି। ଆମର ଗଣିତ ବହିର 26 ପୃଷ୍ଠାର 1 ନମ୍ବର। ଅଭ୍ୟାସ ସୋପାନରେ 20 ଡିଆଁ ବେଙ୍ଗ ଥରକେ ମାରିବା କାର୍ଯ୍ୟ କରାଇବି, 26 ପୃଷ୍ଠାର 2 ନମ୍ବର। ପ୍ରୟୋଗ ପୂର୍ବ ଓ ପରବର୍ତ୍ତୀ ସଂଖ୍ୟା ଲେଖ, 26 ପୃଷ୍ଠାର 3 ନମ୍ବର କରାଇବି। ପ୍ରସାର ସୋପାନରେ ମଞ୍ଜି ସଂଗ୍ରହ କରି ଆଣିବା ପାଇଁ ଗୃହ କାର୍ଯ୍ୟ ଦେବି। ଏଥିପାଇଁ TLM ରହିଛି ମଞ୍ଜି ସଂଖ୍ୟା କାର୍ଡ଼, ତା ସହିତ ଗଣିତ ବହି। ଚତୁର୍ଥ ପିରିୟଡ଼ 12ଟା 40ରୁ 1:25 ଭାଷା କାହାର ଗୋଡ଼ କେତେ। ପ୍ରତ୍ୟାଶିତ ଫଳାଫଳ ରହିଛି ପଶୁପକ୍ଷୀଙ୍କ ସ୍ୱର ଜାଣିବେ। ୟେଲୋ କୋଡ଼ ରହିଛି OD303। Aditi ସୋପାନରେ ପଶୁପକ୍ଷୀ ଖେଳ ଖେଳାଇବି। ବୋଧ ସୋପାନରେ ପଶୁପକ୍ଷୀଙ୍କ ଚିତ୍ର ଦେଖାଇ ଚିହ୍ନାଇବି। ପ୍ରୟୋଗ ସୋପାନରେ ଦୁଇ ଯୋଡ଼ିରେ କାର୍ଯ୍ୟ କରିବି। ପ୍ରଥମ ପିଲା ପଶୁପକ୍ଷୀ ଚିତ୍ର ଦେଖାଇବ, ଯେଉଁ ପଶୁର ବା ପକ୍ଷୀର ଚିତ୍ର ଦେଖାଇବ, ଦ୍ୱିତୀୟ ପିଲାଟି ତା'ର ସ୍ୱର କହିବ। ପ୍ରୟୋଗ 21 ପୃଷ୍ଠାର 6 ନମ୍ବର କରାଇବି। ପ୍ରସାର ପଶୁପକ୍ଷୀ ଚିତ୍ର ସଂଗ୍ରହ କରି ଖାତାରେ ଲଗାଅ, ଗୃହ କାର୍ଯ୍ୟ ଦେବି। ଏଥିପାଇଁ TLM ରହିଛି ପଶୁପକ୍ଷୀ ଚିତ୍ର କାର୍ଡ଼। ପଞ୍ଚମ ପିରିୟଡ଼ 2ଟା 10ରୁ 2ଟା 50 ବିଜ୍ଞାନ ଉଦ୍ଭିଦ ଓ ପ୍ରାଣୀଙ୍କର ଏକତ୍ର ବସବାସ ପ୍ରସଙ୍ଗ। ପ୍ରତ୍ୟାଶିତ ଫଳାଫଳ ରହିଛି ପଶୁପକ୍ଷୀ କୀଟପତଙ୍ଗଙ୍କ ଖାଦ୍ୟ ଆଶ୍ରୟସ୍ଥଳ ଜାଣିପାରିବେ। ୟେଲୋ କୋଡ଼ ରହିଛି E302। Aditi ସୋପାନରେ ମୁଁ ଯାହା ପାଖରେ ଯେଉଁ ଜୀବର ନାଁ କହିବି, ସେ ତା'ର ବାସସ୍ଥାନଟି କହିବ। ଗୋଲାକାର ଠିଆ କରିକି ବୁଲି ବୁଲି ଜୀବମାନଙ୍କ ନାଁ କହିବା, ଯାହା ପାଖରେ ଯେଉଁ ଜୀବର ନାଁ କହିବା, ସେ ତା'ର ବାସସ୍ଥାନ କହିବେ। ବୋଧ ସୋପାନରେ 67 ପୃଷ୍ଠାର ଚିତ୍ର ଦେଖି କଥାବାର୍ତ୍ତା ହୁଅ। ଆମର ବିଚିତ୍ରାମ ପୋଥି ବହିର 67 ପୃଷ୍ଠା ଚିତ୍ର ଦେଖାଇ କଥାବାର୍ତ୍ତା କରିବେ। ଅଭ୍ୟାସ ସୋପାନରେ ଘରେ ପରେ ସବୁ ପଶୁପକ୍ଷୀଙ୍କ ଖାଦ୍ୟ ବାସସ୍ଥାନ ଚିତ୍ର ଦେଖାଇ ଆଲୋଚନା କରିବେ। ପ୍ରୟୋଗ ସୋପାନରେ ସାରଣୀ ପୂରଣ କର। ପଶୁପକ୍ଷୀଙ୍କ ନାଁ ଲେଖିବ, ତା ବାସସ୍ଥାନ ଲେଖିବ, ତାଙ୍କର ଖାଦ୍ୟ ଲେଖିବ ପାଇଁ ସୂଚନା ଦେବି। ଏଥିପାଇଁ TLM ରହିଛି ଆମର ସାରଣୀ ଚାର୍ଟ। ତାପରେ ପ୍ରସାର ସୋପାନରେ ଚଢ଼େଇ ବସାର ଚିତ୍ର ଅଙ୍କନ କରି ଆଣିବା ପାଇଁ ଗୃହ କାର୍ଯ୍ୟ ଦେବି। ଏଥିପାଇଁ TLM ସବୁ ରହିଛି 67 ବିଚିତ୍ରାମ ପୋଥି ବହିର 67 ପୃଷ୍ଠା ଚିତ୍ର ନେବା, ସାରଣୀ ଫର୍ଦ୍ଦ ନେବା। ଷଷ୍ଠ ପିରିୟଡ଼ 2ଟା 50ରୁ 3ଟା 30 English alphabet song. Student will recite the rhyme with action. Yellow code ରହିଛି EN314। Aditi ସୋପାନରେ teacher recite the entire rhyme with action. 17 pager, English ବହିର 17 ପେଜ୍ରେ ଥିବା ରାଇମ୍ଟିକୁ ରିସାଇଟ୍ କରିବା। ବୋଧ ସୋପାନରେ then student repeat him or her. ଅଭ୍ୟାସ ସୋପାନରେ teacher ask rhyme related question. ପ୍ରୟୋଗ ସୋପାନରେ repeat the rhyme. ପ୍ରସାର ସୋପାନରେ recite the rhyme with action in your home. ଏଥିପାଇଁ TLM ରହିଛି ରାଇମ୍ ଚାର୍ଟ। ସପ୍ତମ ପିରିୟଡ଼ 3ଟା 30ରୁ 4ଟା ଶାରୀରିକ ଶିକ୍ଷା ପାଠ 2 ଗୋଡ଼ରେ ମାରିବା ଓ ଧରିବା ପ୍ରସଙ୍ଗ। ଅଦିତି ପ୍ରତ୍ୟାଶିତ ଫଳାଫଳ ହେଉଛି ସ୍ଥାନାନ୍ତର କୌଶଳ ଅନୁକରଣ ଏବଂ ପୂର୍ବାନୁମାନ କରିବା ଶିଖିବେ। ବୋଧ ସୋପାନରେ ତୁମ ଫୁଟବଲ ଖେଳ ଖେଳିଛ କି ପ୍ରଶ୍ନ ପଚାରି ଆଲୋଚନା କରିବି। ବୋଧ ସୋପାନରେ ଫୁଟବଲ ଖେଳର ଭିଡ଼ିଓ ଦେଖାଇବି। ଅଭ୍ୟାସ ସୋପାନରେ ଭିଡ଼ିଓ ସମ୍ବନ୍ଧୀୟ ପ୍ରଶ୍ନ ପଚାରିବି। ଫୁଟବଲ ଖେଳରେ କେତେ ଜଣ ଖେଳୁଛନ୍ତି, ଖେଳ ପାଇଁ କେଉଁ ସବୁ ସାମଗ୍ରୀ ଆବଶ୍ୟକ, ଏସବୁ ପ୍ରଶ୍ନ ପଚାରି ଆଲୋଚନା କରିବା। ପ୍ରୟୋଗ ସୋପାନରେ ଫୁଟବଲ ଖେଳର କୌଶଳ ଶିଖାଇ ଖେଳ ପରିଚାଳନା କରିବି। ପ୍ରସାର ସୋପାନରେ ଘରେ ଏହି ଖେଳକୁ ଅଭ୍ୟାସ କର। ଏଥିପାଇଁ TLM ରହିଛି ଫୁଟବଲ, ତା ସହିତ ଖେଳ ଯୋଗ ବହି ମଧ୍ୟ ନେବା। ଏଇଭଳି ଭାବରେ ଆମର 30/7/2026 ଗୁରୁବାର ତୃତୀୟ ଶ୍ରେଣୀର ଲେସନ୍ ପ୍ଲାନ୍ଟି ସଜାଇଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚିନ୍ତ ଲାଇକ୍ କରିବେ, କମେଣ୍ଟ ଦେବେ, ଶିକ୍ଷକ ବନ୍ଧୁମାନଙ୍କ ପାଖକୁ ବହୁ ମାତ୍ରାରେ ସେୟାର କରିବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ।